ଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଇଏ ମା ରତ୍ନମାଳା ଦେବୀଙ୍କର ପୀଠରେ ଚାଲିଥିବା ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆଖପାଖ 5-7 ଖଣ୍ଡ ଗାଁର ଲୋକମାନେ ଏଠି ଏକତ୍ରିତ ହୋଇ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ଏବଂ ମାଆଙ୍କର ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଗ୍ରାମବାସୀମାନଙ୍କର ଏବଂ ସଭ୍ୟମାନଙ୍କର, ସମସ୍ତ କର୍ମକର୍ତ୍ତାମାନଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଏ ଅନୁଷ୍ଠାନଟି ଦୀର୍ଘ ବର୍ଷ ଧରି ଚାଲି ଆସୁଛି, ଦୀର୍ଘ 35 ବର୍ଷ ଧରି ଚାଲି ଆସୁଛି। ତେଣୁ ବର୍ତ୍ତମାନ ୟାର କୌଣସି ଟ୍ରଷ୍ଟି କିମ୍ବା କୌଣସି ଅନ୍ୟ ସାହାଯ୍ୟ ସହଯୋଗ ନ ପାଇ ଗ୍ରାମବାସୀମାନଙ୍କର ଉଦ୍ୟମରେ ଆଜିକି 35 ବର୍ଷ ହେଲା ମାଆଙ୍କର କାର୍ଯ୍ୟକ୍ରମ ଚାଲି ଆସିଛି। ମହିମା ଅପାର ଏବଂ ଏ ମା ଏଠି ଦୀର୍ଘ ଦିନ ହେଲା ଏକ ଗଛ ବୃକ୍ଷ ତଳେ ରହି ପୂଜା ପାଉଥିଲେ ଏବଂ ତାକୁ କିଛି ଭିକ୍ଷାବୃତ୍ତି କରି କିଛି ବଦାନ୍ୟ ବ୍ୟକ୍ତି ଏ ମନ୍ଦିର ଖଣ୍ଡିକ କରି ଆଜି ପର୍ଯ୍ୟନ୍ତ ମାଆଙ୍କର ଏ କାର୍ଯ୍ୟକ୍ରମ ଚାଲି ଆସିଅଛି। ଯଦି କୌଣସି ସରକାରୀ ସାହାଯ୍ୟ ମିଳିଯାଏ, ତେଣୁ ଆଉ କିଛି ମାଆଙ୍କର କାର୍ଯ୍ୟରେ ଉନ୍ନତି ହେବ ଏବଂ ଗ୍ରାମବାସୀମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶ ଏବଂ ରାଜ୍ୟର ମଙ୍ଗଳ ହେବ। ପଣ୍ଡିତମାନଙ୍କର ମନ୍ତ୍ରବାଣୀ, ଚଣ୍ଡୀପାଠ, ଯାଗଯଜ୍ଞ ପଦ୍ଧତିରେ ହୋମ ଏବଂ ବୈଦିକ ମନ୍ତ୍ର ପ୍ରୟୋଗ ଦ୍ୱାରା ଦେଶର କଲ୍ୟାଣ କରାଯାଉଛି ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରାଯାଉଛି।
ସୁରତ କୁମାର ବେହେରା, ମୁଁ ଏ ସାହିର ବାସିନ୍ଦା। ଏ ସାହି ନାଁ ହେଉଛି ରତ୍ନମାଳୀ ସାହି। ଏ ମନ୍ଦିର ହେଉଛି ରତ୍ନମାଳୀ ମନ୍ଦିର, ମା ରତ୍ନମାଳୀ ମନ୍ଦିର। ମନ୍ଦିରଟି ଆରମ୍ଭ ହୋଇଥିଲା 1968 ମସିହାରୁ। ହଁ, ବର୍ତ୍ତମାନ ସୁଦ୍ଧା ସାହିର ପିଲାଙ୍କ ଦ୍ୱାରା ପରିଚାଳିତ ହୋଇ ଅନୁଷ୍ଠାନଟିକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ଆଉ ଆଜି ଆପଣ ଯେଉଁ ଦେଖୁଛନ୍ତି ତ୍ରିଦିନାତ୍ମକ ଚଣ୍ଡୀ ମହାଯଜ୍ଞ, ଦୀର୍ଘ 4 ଦିନ ଆମର ଚଳିତ ବର୍ଷ 26, 27, 28, 29 ତାରିଖ 4 ଦିନ ଧରି ଆମର ଯଜ୍ଞ ଆରମ୍ଭ ହୋଇସାରିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେଣୁ ଏଇଟା ପ୍ରାୟ 1968 ମସିହାରୁ ଷ୍ଟାର୍ଟ ହେଇ ଏ ବର୍ଷ ମିଶାଇଲେ ଆମର 35ତମ ଜୟନ୍ତୀ ଏଇଟା ଆମେ, ସରି, 35ତମ ମହୋତ୍ସବ ଆମେ ପାଳନ କରୁଛୁ। ହଁ, ଦୂରଦୃଷ୍ଟି ରହୁଛି କ'ଣ, ଏଠି ବର୍ତ୍ତମାନ ଆମର ଯାହା ଆମର ନେତୃତ୍ୱରେ ବା ଆମର ସହଯୋଗରେ ମନ୍ଦିର ଏପର୍ଯ୍ୟନ୍ତ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ପାଇନାହୁଁ। ହଁ, ଏଣୁ ଯଦି ସରକାରଙ୍କର କୃପା ହୁଏ ଆମ ମନ୍ଦିର ପ୍ରତି, ତାହେଲେ ଆମେ ତଥା ଆମ ଗ୍ରାମବାସୀ ବୃନ୍ଦ, ଟାଙ୍ଗି ବୃନ୍ଦ ସମସ୍ତେ ଆମେ ଉପକୃତ ହେବୁ ଏବଂ ମନ୍ଦିରର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।